ବେଳେ ଦୁଇ ଗ୍ରହଙ୍କ ରାଶି ପରିବର୍ତ୍ତନ, ଚାରି ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନେ ସମୟ ଅନୁଯାୟୀ ରାଶି ପରିବର୍ତ୍ତନ କରିଥାନ୍ତି। ଆଉ ଗ୍ରହଙ୍କ ରାଶି ପରିବର୍ତ୍ତନ ଭାଗ୍ୟ ନିର୍ଦ୍ଧାରଣ କରିଥାଏ ବୋଲି ଜ୍ୟୋତିର୍ବିଦ କୁହନ୍ତି। ସେପ୍ଟେମ୍ବର 13 ତାରିଖରୁ ଓ ବୈଭବ ଗ୍ରହ କୁହାଯାଉଥିବା ଶୁକ୍ର ଗ୍ରହ କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଅନ୍ୟପଟେ ଗ୍ରହମାନଙ୍କର ରାଜକୁମାର ବୁଧ ଗ୍ରହ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ 12ଟି ଯାକ ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ଚାରୋଟି ରାଶି ଅତ୍ୟନ୍ତ ଲାଭବାନ ହେବାକୁ ଯାଉଛନ୍ତି। ତେବେ ଜାଣନ୍ତୁ ଚାରି ରାଶି ଉପରେ କ'ଣ ପଡ଼ିବ ପ୍ରଭାବ। କର୍କଟ ରାଶି। ବୁଧ ଓ ଶୁକ୍ରଙ୍କ ରାଶି ପରିବର୍ତ୍ତନର ପ୍ରଭାବ କର୍କଟ ରାଶି ଉପରେ ବିଶେଷ ପ୍ରଭାବ ପକାଇବ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଦୀର୍ଘ ସମୟ ଧରି କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ ଏବଂ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି ହେବ, ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶି। ସେପ୍ଟେମ୍ବର 13 ତାରିଖରୁ ସିଂହ ରାଶିର ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଯାଉଛି। ଅଟକି ରହିଥିବା ଟଙ୍କା ପାଇବେ। ବିବାହିତ ଲୋକଙ୍କ ଜୀବନରେ ମଧୁରତା ରହିବ। ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ଚାକିରି ଖୋଜୁଥିବା ଲୋକେମାନେ ଭଲ ଖବର ପାଇପାରନ୍ତି। ବୃଷ ରାଶି। ବୁଧ ଓ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଫଳରେ ବୃଷ ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଯୁକ୍ତିତର୍କ ଏବଂ କୋର୍ଟ ମାମଲାଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭର ସମ୍ଭାବନା ରହିବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଚାକିରି କରୁଥିବା ବ୍ୟକ୍ତି ଅଧିକାରୀଙ୍କଠାରୁ ସହାୟତା ପାଇବେ। ମୀନ ରାଶି। ଦୁଇଟି ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକମାନେ ଉପକୃତ ହେବେ। ବିନିଯୋଗ ପାଇଁ ଏହା ଏକ ଭଲ ସମୟ। ବୈବାହିକ ଜୀବନରେ ସମସ୍ୟାର ସମାଧାନ ହେବ। ସାଥୀଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ପାରିବାରିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।